କ'ଣ ଭାବୁଛ ତମେ ମୋତେ ଓଡ଼ିଆ ମ୍ୟାଟ୍ରିମୋନି ଆଉ ଶାଦି.com, ମାନେ କିଛି ବି ଚାଲିଛି। ଆଜି ଗୋଟେ ଝିଅଟା ମୋତେ ଫୋନ୍ ମାରିକି କହୁଛି, "ସାର୍, ମୋର 2-3 ମାସର ଭଲ ପାଇବା ଆଉ ସେ ପୁଅ ମୋତେ ପଚାରୁନାହିଁ, ଆଉ ସାର୍ ମୁଁ କ'ଣ କରିବି?" ମୁଁ କହିଲି, "ମା, ତମ ଏଜ୍ କେତେ?" ନା, 17 ବର୍ଷ। ମୁଁ କହିଲି, "ତମ ଘର ଲୋକ ଜାଣିଛନ୍ତି?" ନା, ନାଇଁ, ଘର ଲୋକ ଜାଣିନାହାନ୍ତି। ମୁଁ କହିଲି, "ତମେ କରିବାକୁ କ'ଣ ଚାହୁଁଛ? ଏଫଆଇଆର୍ ଦେବ ତା ନାଁରେ?" ନା, ନାଇଁ, ଏଫଆଇଆର୍ ଦେବିନି। ମୁଁ କହିଲି, "ଚାହୁଁଛ କ'ଣ?" ନା, "ସାର୍, ଆପଣ ଟିକେ ସେ ପୁଅ ନମ୍ବରଟା ମୁଁ ଦେଉଛି ଆପଣଙ୍କୁ, ଆପଣ ଟିକେ ଡାକିକି ତାକୁ ବସେଇକି ସମାଧାନ କରିଦିଅନ୍ତୁ, ସେ ଯେମିତି ମୋତେ ଭଲ ପାଇବ।" ମାନେ ଭାବିଲେ ମୁଁ ଏଠି ତାକୁ କ'ଣ କହିବି, ମାନେ କ'ଣ କହିବି ଭାବନ୍ତୁ। ମାନେ ଗୋଟେ 17 ବର୍ଷ ତୋର ଏଜ୍, ମୋତେ କହୁଛି ଯାଇକି ସେ ପୁଅକୁ ଫୋନ୍ ମାରିକି ଆପଣ ଟିକେ ମୋତେ ତାକୁ ଟିକେ ସମାଧାନ କରେଇ ଦିଅନ୍ତୁ, ମୋତେ ଟିକେ ଭଲ ପାଇବ। ଛି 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 ଛି, କି ମାନେ କିଭଳିଆ ଲୋକ ଫୋନ୍ ମାରୁଛନ୍ତି ଗୋଟେ ଗୋଟେ ଦିନରେ ଆଜ୍ଞା, ମୁଣ୍ଡ ଖରାପ ହେଇଯିବ। ମାନେ ମୁଁ କହୁଛି, ଯଦି ତମର ଏଜ୍ 18 ବର୍ଷ ତଳକୁ ଆଉ ତମେ ପୁଅ ହେଇଥାଉ ଝିଅ ହେଇଥାଉ, ମୋତେ ଫୋନ୍ ମାରିଥିବ, ତାପରେ ଦେଖିବ। ମାନେ ଏଇ ଯୋଉ ଛୋଟ ଛୁଆରା, ତା ଦେହରେ ମାନେ ଦିନକୁ ଯଦି ମୋତେ 100ଟା କଲ୍ ଆଉଛି, ତା ଦେହରୁ ଛୋଟ ଛୁଆଙ୍କ କଲ୍ ମୋତେ ତା ଦେହରେ 30ଟା ଖଣ୍ଡେ। ଛି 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 ଛି।